ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to back my channel TK4 2.0। ତ ଆଜିର ବ୍ଲଗ୍, ଆଜି ହେଉଛି ଦୁର୍ଗା ପୂଜାର ନବମୀ ଦିନ। ତ କାଲି ଅଷ୍ଟମୀରେ ତ ଆମେ ରେମୁଣାରେ ପାଳିଲୁ, ଆଜି ନବମୀର ବାଲେଶ୍ୱରକୁ ଯିବୁ। ତ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଗୋଟେ ଗୋଟେ କରିକି ଠାକୁର ସବୁ ଦେଖେଇବି। ତ ସେଠି ଡେକୋରେସନ୍ ମସ୍ତ ହେଇଛି, ଆପଣଙ୍କୁ ଦେଖେଇବି ଗଲା ପରେ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିଦିଅନ୍ତୁ। ଆଉ ମୁଁ ସେଠି ପହଞ୍ଚିଲା ପରେ ଭିଡ଼ିଓ କରି ଆପଣଙ୍କୁ ସବୁ ଦେଖେଇବି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ଇଏ ଆପଣ ଦେଖୁଛନ୍ତି ବସଷ୍ଟାଣ୍ଡର ଠାକୁର ଏଇଟା। ଇଏ ତ ତା ବାହାର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଲି। ତ ଭିତରକୁ ଗଲା ପରେ ଆପଣ ଦେଖିପାରିବେ ଏଠି କିଭଳି। ବର୍ତ୍ତମାନ ମୁଁ ବ୍ରିଜ୍ ଉପରେ ଆସି ପହଞ୍ଚି ଯାଇଛି। ତ ବର୍ତ୍ତମାନ ଆପଣଙ୍କୁ ମୁଁ ଯେଉଁ ଭିଜୁଆଲ୍ ଦେଖାଉଛି, ଇଏ ହେଉଛି ବ୍ରିଜ୍ ତଳର ଦୃଶ୍ୟ। ଦେଖନ୍ତୁ କେତେ ପ୍ରକାର ଲାଇଟ୍ ଏଠି ଭେରାଇଟି ଭେରାଇଟି ଡିଜାଇନର ଲାଇଟ୍ ଲାଗିଛି। ତ ମୋତେ ଫଟୋ ଉଠାଇବା ପାଇଁ ପୁଲିସ ଭାଇମାନେ ଜମା ଦେଉନାହାନ୍ତି, କାହିଁକିନା ବ୍ରିଜ୍ ଉପରେ ଗାଡ଼ି ଯଦି ମୁଁ ଛିଡ଼ା କରିବି ତ ନିଶ୍ଚିତ ଭାବରେ ଏଠି ଜାମ୍ ହେବ। ତ ସେଥିପାଇଁ ସେମାନେ ମୋତେ ବାରମ୍ବାର ମନା କରୁଛନ୍ତି। ତ ତଥାପି ମୁଁ ଚେଷ୍ଟା କରିକି ଆପଣଙ୍କୁ ଭିଜୁଆଲ୍ ଦେଖାଉଛି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ହେଉଛି ଫାଣ୍ଡି ବଜାର ଛକ, ଆଉ ଲେଫ୍ଟରେ ଫଳ ମାର୍କେଟ। ତ ବର୍ତ୍ତମାନ ଆମେ ଭିତରକୁ ଯିବା, ଦେଖିବା କିପରି ଠାକୁରଟେ ହେଇଛି। ବହୁତ ଭିଡ଼ ହେଇଛି, ତ ଭିଡ଼ିଓ କରିବା ସମ୍ଭବପର ନୁହଁ। ତ ଦେଖନ୍ତୁ, ସମସ୍ତେ ତ ଭିଡ଼ିଓ କରିବା ପାଇଁ, ବର୍ତ୍ତମାନ ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି। ତ ଆ ଭିତରୁ ରହିବା ସମ୍ଭବ ହେଇପାରୁନୁ। ତ ଆପଣ ଖାଲି ଦେଖିଦିଅନ୍ତୁ ଭିତର ପାର କିଭଳି ଭାବରେ ଡେକୋରେସନ୍ ହେଇଛି, ମସ୍ତ ହେଇଛି କାରୁକାର୍ଯ୍ୟ, ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ବାହାରକୁ ବାହାରି ଯିବା। ପଟେ ଦେଖିବେ କେବଳ ଲାଇଟ୍, ମୋତେ ଲାଇଟ୍ ଛଡ଼ା ଆଉ କିଛି ଦେଖାଯାଉନି। ଆପଣ ଦେଖନ୍ତୁ। ଏକଦମ ମନ୍ଦିର ଷ୍ଟାଇଲରେ ହୋଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ବାହାର ପାର୍ଶ୍ୱର ଭିଜୁଆଲ୍ ତ ମୁଁ ଜୁମ୍ କରିକି ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଭିତରକୁ ମୁଁ ଯିବି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଫାଣ୍ଡି ଛକରୁ ନୂଆ ବଜାର ଯିବା ରାସ୍ତାରେ ହେଇଛି। ତ ବର୍ତ୍ତମାନ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖି ଚାଲନ୍ତୁ। ବାବାଲୋ, ଭୂତଟା ବି ଆକୁ ଦେଖିବା ପରେ ପିଲା ଛୁଆ ଘରକୁ ଗଲା ପରେ ସିଏ ଆଉ ଶୋଇପାରିବେନି। ଆପଣ ଭାବୁଥିବେ ମୁଁ ମିଛ କହୁଛି, ଆପଣ ନିଜେ ଆସିକି ଥରେ ଏଠି ଦେଖି ଯାଆନ୍ତୁ, ନଚେତ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁ। ଥରେ ଆପଣ ଆକୁ ଦେଖିଲା ପରେ ଆପଣ ମାସେ ପର୍ଯ୍ୟନ୍ତ ଘର ଶୋଇପାରିବେନି, ଖାଲି ଏହାରି କଥା ମନେ ପଡ଼ିବ। ପୁରା ନ୍ୟାଚୁରାଲ ଭୂତ କହିନେ ବି ଚଳେ। କିଛି କେମିତି ଖାଲି ହସୁଛି ଆପଣ ଦେଖନ୍ତୁ। ଆକୁ ଯିଏ ତିଆରି କରିଛି ତାକୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଛି ସିଏ ମୋ ଉପରକୁ ଆଉ ଚିହ୍ନା ମାରିଦେବ କି। ପଳେଇ ଚାଲ, ପଳେଇ ଚାଲ, ପଳେଇ। ଏପଟେ ଗୋଟେ କଙ୍କାଳ ସାଇକେଲ ଚଢ଼ିଗଲା। ଏଇ କଥା ଏସବୁ। ଇଏ ଆପଣ ଦେଖୁଛନ୍ତି ନୂଆ ବଜାର ଠାକୁର। ତ ବର୍ତ୍ତମାନ ଯିବା ଦେଖିବା ପାଇଁ। ଏମିତି ଆଗକୁ ଆଗକୁ ଯିବ, କେତେ ଠାକୁର ଅଛି ସାରି ତ ହେବନି, କାହିଁକିନା ଏଠି 2 ମିନିଟ୍ ଥରେ ବର୍ଷା ହେଉଛି, ଟିକେ ବର୍ଷାରେ ରେଷ୍ଟ ନେଉଛେ, ପୁଣି ବର୍ଷା ଛାଡ଼ିଗଲାକୁ ପୁଣି ଚାଲୁଛେ। ତ ଏଭଳିଆ ସବୁ ତ ସାରି ହେବନି, ତଥାପି ଯେତିକି ପାରିବି ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖନ୍ତୁ। ଲୋକ ସଂଖ୍ୟା କିନ୍ତୁ ବଢ଼ି ଚାଲିଛି। ଲୋକ ସଂଖ୍ୟା ଯେତେ ବର୍ଷ ହେଲାକୁ ସେ କମୁନାହାନ୍ତି। ସିଏ ଫଟୋ ବି ଉଠୁଛନ୍ତି, ଭିଡ଼ିଓ ବି କରୁଛନ୍ତି, ଦେଖୁଛନ୍ତି।
ଦେଖିଲା ବେଳକୁ ଖାଲି ଲାଇଟ୍। ତ ଆଗକୁ ଆଗକୁ ଯିବା, ଦେଖିବା କ'ଣ ଅଛି। ଏଭଳି ଆଗକୁ ଆଗକୁ ଯାଇ ଯାଇକା ଚାଲିବା, ଆଉ କେତେ ବାଟ ଦେଖିବା ଠାକୁର ହେଇଛି। ଆଉ ହଉ, ଆପଣ ଚାଲନ୍ତୁ। ବାବା, ଆ ଭିତରେ ତ ମସ୍ତ ହେଇଛି। ସବୁଠାରୁ ମୋତେ ଲାଗୁଛି ଏହି ଜାଗାଟାରେ ଭଲ ହେଇଛି, କାହିଁକି ନା ଏଠି ଯେଉଁ ମାତ୍ରାରେ ଲୋକ ଏଠି ଭିଡ଼ ରହିଛି ଆଉ ଏଠି ଯେଉଁ ଭଳିଆ ଲାଇଟ୍ ଡେକୋରେସନ୍ ହୋଇଛି। ତ ଆପଣ ଦେଖନ୍ତୁ, ଏଠି ଠାକୁର ବର୍ତ୍ତମାନ ସୁଦ୍ଧା ପୂଜା ହେଉଛି, ଆରତି ଦିଆଯାଉଛି ଏବଂ ଖୋଳ କୀର୍ତ୍ତନ ବି ହେଉଛି। ଆପଣ ଦେଖନ୍ତୁ, ବ୍ରାହ୍ମଣମାନେ ପୂଜା କରୁଛନ୍ତି, ନନାମାନେ। ଆପଣ ଦେଖନ୍ତୁ, ଏଠି ଲୋକ ବି ଅଛନ୍ତି, ଆରତି ହେଉଛି, ଆପଣ ଦେଖନ୍ତୁ। ଆପଣ ଦେଖୁଛନ୍ତି, ଇଏ ହେଉଛି ଝାଡ଼େଶ୍ୱର ମନ୍ଦିର ସାଇଡ଼୍ରେ ହୋଇଛି। ଝାଡ଼େଶ୍ୱର ମନ୍ଦିରର କମିଟି ମେମ୍ବର ମାନେ ଏହି ପୂଜା କରୁଛନ୍ତି। ତ ତାର ସାଇଡ଼୍ରେ ଝାଡ଼େଶ୍ୱର ମନ୍ଦିର ଅଛି, ଆପଣ ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଝାଡ଼େଶ୍ୱରର ଯେଉଁ ଠାକୁର ହୋଇଛି, କିଭଳି ଭାବରେ ହେଇଛି, କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି, ଆପଣ ଦେଖିବେ। ଇନ୍ କରାଯିବ, ସେପଟେ ଆଉଟର ବ୍ୟବସ୍ଥା ଅଛି। ତ ବର୍ତ୍ତମାନ ଆମେ ଇନ୍ କରିବା ଭିତରକୁ। ଯେଉଁ ପଟେ ଆପଣ ଦେଖିବେ, ଆପଣ ଯେଉଁ ଠାକୁର ବି ଦେଖିବେ, ତ ଦେଖିବାକୁ ଡେକୋରେସନ୍ ବାହାରେ କ'ଣ, ଭିତରେ କ'ଣ, ପୁରା ଦେଖିବାକୁ ବହୁତ ଝକାସ ହେଇଛି, ସୁନ୍ଦର ଦେଖାଯାଉଛି ଠାକୁର। ଆପଣ ଦେଖନ୍ତୁ, ହ୍ୱାଇଟ୍ କଲର୍ରେ ଲାଇଟ୍କୁ ଇଏ ଠାକୁର କଲର୍ ପୁରା ମିଶି ଯାଉଛି, ପୁରା ମସ୍ତ ଦେଖାଯାଉଛି। ସେଲ୍ଫି ପଏଣ୍ଟ, ଆଉଟ୍ ଦ୍ୱାରରେ ଆଉ ଗୋଟେ ସେଲ୍ଫି ପଏଣ୍ଟ ହେଇଛି। ଆପଣ ଯେତେ ଚାହିଁବେ ସେତେ ଫଟୋ ଉଠାଇ ପାରିବେ। ଆପଣ ଦେଖନ୍ତୁ, କେତେ ସାରା ଲୋକ ଏଠି ଫଟୋ ଉଠାଉଛନ୍ତି, ସେଲ୍ଫି ନେଉଛନ୍ତି। ଦେଖନ୍ତୁ ଆପଣ, ଏଠି ଟିକେ ରେଷ୍ଟ ନାହିଁ, ଫାଙ୍କା ନାହିଁ, ଏଠି ସବୁବେଳେ ଭିଡ଼ ରହୁଛି। ଆଉ କଙ୍କାଳ, ଗିଟାର, ହାରମୋନିୟମ ସବୁ ବଜାଉଛନ୍ତି, ଆପଣ ଦେଖନ୍ତୁ।
ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମିର୍ଜା ପୋଖରୀ ରୋଡ଼ରେ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ସାଇଡ଼୍ରେ ମିର୍ଜା ପୋଖରୀ ଅଛି। ମୁଁ ଆଗକୁ ଯାଇ ଆପଣଙ୍କୁ ଦେଖେଇବି ସେଠି କିଭଳି ଭାବରେ ଠାକୁରଙ୍କ ଡେକୋରେସନ୍ ହେଇଛି, ଠାକୁର ଅଛନ୍ତି।
ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଟାଉନ୍ ହଲ୍ର ଠାକୁର। ତ ଆପଣ ଦେଖନ୍ତୁ, ସାଇଡ଼୍ରେ ପିଲାମାନଙ୍କ ପାଇଁ ଏଠି ଦୋଳିର ବ୍ୟବସ୍ଥା ଅଛି, ପିଲାମାନଙ୍କ ପାଇଁ ଖେଳନାର ବ୍ୟବସ୍ଥା ଅଛି। ବହୁତ ସାରା ଦୋକାନୀ ବି ବସିଛି। ଆପଣ ଦେଖନ୍ତୁ, ପିଲା କିଭଳି ଭାବରେ ଏଠି ଝୁଲୁଛନ୍ତି, ଆପଣ ଦେଖନ୍ତୁ।
ବହୁତ ସାରା ଠାକୁର ତ ମୁଁ ଆପଣଙ୍କୁ ଦେଖେଇଲି, ବାକି କିଛି ଠାକୁର ରହିଗଲା, କାହିଁକିନା ଏଠି ବର୍ଷା 2 ମିନିଟ୍ ଥରେ ଲେଖା ହେଉଛି, ଠାକୁର ଦେଖେଇବା ସମ୍ଭବ ହେଇପାରୁନାହିଁ। ତ ତଥାପି ଚେଷ୍ଟା କରି ମୁଁ ଆପଣଙ୍କୁ ଦେଖେଇଛି। ତ ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ। ତ ପୁଣି ଦେଖା ହେବ ନୂତନ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବିଦାୟ ଦେଉଛି, ବାଏ ବାଏ।